ବିଜେପି କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା ବର୍ତ୍ତମାନ ନୂଆ ନୂଆ ମୋଡ଼ ଆସିବାରେ ଲାଗିଛି। ଯେଉଁ ଆତ୍ମହତ୍ୟା କୁହାଯାଉଛି, ସେଇଟା ହତ୍ୟା ବୋଲି ଅଭିଯୋଗ କରାଯାଉଛି ପରିବାର ତରଫରୁ। ପରିବାର ଲୋକଙ୍କ କହିବା ଅନୁସାରେ ତାକୁ ହତ୍ୟା କରି ହଷ୍ଟେଲରେ ଟାଙ୍ଗି ଦିଆଯାଇଛି। ସେପଟେ ସେ ଜଣେ ଭଲ ଛାତ୍ରୀ ଥିଲେ, ମେଧାବୀ ଛାତ୍ରୀ ଥିଲେ, କଲେକ୍ଟର ହେବାର ତାଙ୍କର ସ୍ୱପ୍ନ ଥିଲା, କିନ୍ତୁ ସବୁକିଛି ଧୂଳିସାତ ହୋଇଯାଇଛି। ଗତକାଲି ହଷ୍ଟେଲରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ଅଭିଯୋଗ ହେଉଛି। କିନ୍ତୁ ପରିବାର ଲୋକ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ସେ ଆତ୍ମହତ୍ୟା କରିଛି। କିନ୍ତୁ ସେପଟେ ସୁଇସାଇଡ଼୍ ନୋଟ୍ ଛାଡ଼ି ଯାଇଛନ୍ତି ବିଜେପି କଲେଜ ଛାତ୍ରୀ ରୁଚିକା। ତ ସେଥିରେ ଲେଖିଛନ୍ତି କି ସେ ତିନି ଜଣ ଛାତ୍ରୀ ଏଥିପାଇଁ ଦାୟୀ ଅଛନ୍ତି। ସିନିୟର ଛାତ୍ରୀମାନେ ତାଙ୍କୁ ର୍ୟାଗିଂ କରୁଥିଲେ, ର୍ୟାଗିଂ କାରଣରୁ ହିଁ ସେ ଆତ୍ମହତ୍ୟାର ଚରମ ନିଷ୍ପତ୍ତି ନେଇଛନ୍ତି, ଯାହା ସୁଇସାଇଡ଼୍ ନୋଟ୍ରେ ଲେଖାଯାଇଛି। ତ ଆକ୍ଚୁଆଲି କଲେଜରୁ କିନ୍ତୁ ବହୁତ ବଡ଼ କଥା ବର୍ତ୍ତମାନ ଆସୁଛି ଯେ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଯେ ଏଠି ର୍ୟାଗିଂ ହିଁ ଟୋଟାଲି ହିଁ ହେଉନି, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ କଲେଜ, ଏଥିରେ ର୍ୟାଗିଂ ଟୋଟାଲି ଏଇଟା ନିଷେଧ ଲେଖାଯାଇଛି। ତ କିନ୍ତୁ ର୍ୟାଗିଂ ସିନିୟର ଛାତ୍ରମାନେ କହିଛନ୍ତି ଯେ ଏଠି ର୍ୟାଗିଂ ହେଉଛି ବୋଲି। କିନ୍ତୁ କ'ଣ ରହିଛି ଘଟଣା ପ୍ରକୃତରେ? ଆଉ ସେପଟେ ସୁଇସାଇଡ଼୍ ନୋଟ୍କୁ ଲୁଚେଇବା ପାଇଁ ପୋଲିସ ମଧ୍ୟ ବାଧ୍ୟ କରୁଛି, ଯାହା ଅଭିଯୋଗ ହୋଇଛି ଘର ତରଫରୁ। ଏମିତି ସବୁ ଭିତରେ ହିଁ କଥା ବର୍ତ୍ତମାନ କ'ଣ ରହିଛି, ଆତ୍ମହତ୍ୟା ନା ହତ୍ୟା କଥା ବର୍ତ୍ତମାନ ଧରା ପଡ଼ିନାହିଁ। ପୋଲିସ ବର୍ତ୍ତମାନ ଆରମ୍ଭ କରିଛି ଯାଞ୍ଚ ପରିଯାଞ୍ଚ କରୁଛି, ଧରା ପଡ଼ିବ। କଲେଜ କର୍ତ୍ତୃପକ୍ଷଙ୍କର କଥା ମଧ୍ୟ ଠିକ୍ଠାକ୍ ଲାଗୁନି, ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। ସନ୍ତୋଷଜନକ ଉତ୍ତର ମଧ୍ୟ ପରିବାର ଲୋକେ ପାଉନାହାନ୍ତି। ସେପଟେ କ୍ଲାସ୍ କରିବାକୁ ଯାଉନଥିଲେ ରୁଚିକା, ଯାହା ସାଙ୍ଗମାନେ କହୁଥିଲେ, କାହିଁକି ଯାଉନଥିଲେ। ସେପଟେ ୱାର୍ଡ଼େନ୍ ଉପରେ, ହଷ୍ଟେଲ ୱାର୍ଡ଼େନ୍ ଉପରେ ମଧ୍ୟ ଆସିଛି ସନ୍ଦେହ। ୱାର୍ଡ଼େନ୍ କାହିଁକି କିଛି କଥା ବୁଝୁନଥିଲେ, କାହିଁକି ଯାଉନଥିଲେ ରୁଚିକା କ୍ଲାସ୍ କରିବା ପାଇଁ? ସତରେ ଦେହ ଖରାପ ଥିଲା ନା ଅଲଗା କିଛି ର୍ୟାଗିଂ ଯୋଗୁଁ ହିଁ ଯାଉନଥିଲେ? ତ ୱାର୍ଡ଼େନ୍ ହିଁ ବୁଝିନଥିଲେ ସେ କଥା। ତେଣୁ ଏଇ ଯେଉଁ ଚରମ ନିଷ୍ପତ୍ତି ନେଇଗଲେ ଛାତ୍ରୀ, ତ ଏଥିପାଇଁ କିଏ ଦାୟୀ? କଲେଜ କର୍ତ୍ତୃପକ୍ଷ ଦାୟୀ ନା ତିନି ଜଣ ଛାତ୍ରୀ ଯେଉଁମାନେ ତାଙ୍କୁ ର୍ୟାଗିଂ କରୁଥିଲେ ରୁଚିକାଙ୍କୁ, ସେମାନେ ଦାୟୀ? ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ କରିବ ପୋଲିସ। ଆଉ ବର୍ତ୍ତମାନ ଯେଉଁ ଆତ୍ମହତ୍ୟାକୁ ବର୍ତ୍ତମାନ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ, ଏ ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ଅଭିଯୋଗ କରୁଛନ୍ତି ପରିବାର ଲୋକେ।